କହିଲୁ, ସେ ପାଷାଣ୍ଡ ତତେ ଏମିତି କାହିଁକି ପିଟିଛି?
ମଉସା, ମୋ ମାଟି କାଳେ ଉର୍ବର ନାହିଁ।
ଆଁ? ନାହିଁ।
ତା ବିହନ ଗଜା ଉଠୁନି। ମଉସା, ତମେ ପରା ହାତ ଦେଖ, ଦେଖିଲା ଦେଖିଲା, ମୋ ହାତ ଟିକେ ଦେଖିଲା। ତା ବିହନ କୋଉଦିନ ଗଜା ଉଠିବ ଆଉ ମୁଁ କୋଉଦିନ ମା ଡାକ ଶୁଣିବି। ଦେଖିଲା ଦେଖିଲା ମଉସା, ମୋ ହାତ ଦେଖିଲା, ଦେଖିଲା ଦେଖିଲା।
ଆଲୋ, ଏ ହାତ ନାହିଁ।
ଆଉ କୋଉ ହାତ?
ଏ ହାତ ଦେଖା।
ଏ ହାତ।
ଏ ହୁଗୁଳି।
କଣ?
ଏ ହୁଗୁଳି, ତୋ ହାତ କଣ ହେଇଛି ଲୋ?
କଣ ହେଇଛି?
ତୋ ହାତ କଣ ହେଇଛି ଲୋ?
କଣ ହେଇଛି?
ତୋ ହାତ ରେଖା କହୁଛି ତୁ 100 ପୁଅର ମା ହବୁ।
ହଁ। ହଁ।
ତୁ ତ କଳିଯୁଗର ଗାନ୍ଧାରୀ ଆଉ।
ତମେ ସତ କଥା କହୁଛ ମଉସା?
ହଁ, ସପ୍ତମରେ ବୃହସ୍ପତି, ନବମରେ ରାହୁ, ଦଶମରେ ପୁଅ ରେଖା।
ହଁ।
ତୋ ମାଟି ପୁରା ଉର୍ବର, ତତେ ଛୁଇଁଲେ ଛୁଆ।
ହେଲେ ହଉନି କାହିଁକି?
କେମିତି ହବ? ତା ବିହନ ଅବସ୍ଥା ଯାହା, ଏମିତି ବର୍ଷ ବର୍ଷ ବିହନ ବୁଲିଲେ ବି ଗଜା ହବାର ଚାନ୍ସ ନାହିଁ।
ମଉସା, କେମିତି ହବ ତମେ ଟିକେ ସେଇ ବ୍ୟବସ୍ଥାଟା କରୁନ।
ଆଚ୍ଛା, ମୁଁ ଯୋଉ ଯୋଉ ପ୍ରତିକାର କରିବି, ସେ ପ୍ରତିକାର ତୁ କରିବୁ?
ଆଉ କରିବିନି, ଯିବି କୁଆଡେ କୁହ?
ଯଦି ପ୍ରତ୍ୟେକ ସୋମବାର ବ୍ରତ ରଖିବୁ।
କଣ? ରଖିବି।
ଦେଢ଼ ମାସ ଯାଇ ବତାସକୁ ଛୁଇଁବୁନି।
ଜମା ତାକୁ ଛୁଇଁବିନି।
ମୁଁ ଗୋଟେ ତୋତେ ଡଉରିଆ ଦେବି।
ହଁ।
ଆଉ ଡେଲି ରାତିରେ ଆସି ଝଡ଼ ଫୁଙ୍କା କରିବି, ଦେଖିବୁ ଗୋଟେ ମାସର ବିହନ ଗଜା ହବ ଆଉ ତୁ ମା ଡାକ ଶୁଣିବୁ।
ହଁ। ହଁ ହଁ ମଉସା, ତମେ ସେଇଆ କର, ମୁଁ ଯେମିତି ଗୋଟେ ମାସ ଭିତରେ ମା ଡାକ ଶୁଣେ, ନହେଲେ ସିଏ ମତେ ବାଡ଼େଇ ବାଡ଼େଇ ମାରିଦବ ଆଉ ମୋ ଭଉଣୀ କାଣି ତା ଘର ଯିବ।
ହଁ, ଏମତ କଥା। ନା ନା ନା, ଏଇଠି ଏଇଠି ଏ ଡଉରିଆଟା ପକା।
ହଁ। ଏଟା କଣ ଅଛି?
ଏ ଡଉରିଆର କରମତି କଣ ଜାଣିଛୁ?
କଣ କରମତି?
ବତାସ ଯୋଉଦିନ ଲାଇଟ୍ ଉଠି ରହିବ, ସେଦିନ ଏ ଡଉରିଆ ତାର କରାମତି ଦେଖେଇବ।
ହଁ। ବୋଉଲୋ।
ସେଥିରୁ ଜ୍ୟୋତି ବାହାରିବ।
ଆଁ?
ତୁ ଯୋଉ ବାବାକୁ ଡାକିବୁ, ସେ ବାବା ତୋ ପାଖକୁ ଆସିବେ, ତୋତେ ଜ୍ୟୋତି ଦେବେ ଆଉ ତୁ ମା ଡାକ ଶୁଣିବୁ, ବତାସ ବାପା ଡାକ ଶୁଣିବ ଆଉ କୋଳେ ଧରି ଗାଇବ।
ହଁ। ଆସିବେ। ମଉସା, ତମେ ସତ କଥା କହୁଛ?
ଆଚ୍ଛା, ତୁ କୋଉ ବାବାକୁ ବେଶୀ ଭକ୍ତି କରୁ?
ମୁଁ ବାବା ସାରଥି।
ହଁ। ବାह! ଜାଗା ଦେଖିକିରି ଭକ୍ତି କରିଛୁ ଆଉ। ବାପା ଏବେ ଜେଲରୁ ଜାମିନରେ ଆସିଛନ୍ତି, ଡାକିବୁ ମାନେ ଡାଇରେକ୍ଟ ତୋ ପାଖକୁ ପଳେଇ ଆସିବେ। କେତେବେଳେ ଆଣ୍ଠୁଆ ଗୋପାଳ ହେବେ ତ କେତେବେଳେ ପଲଙ୍କ ସେବା କରିବେ। ନଚ ନିର୍ମାଣ କରି ତାଙ୍କ ତୁ ରାସଲୀଳା କରିବୁ। ବାପାଙ୍କ ତଳେ ରାସଲୀଳା କରିବୁ ମାନେ ଗୋଟେ ମାସର ବିହନ ଗଜା ହବ ଆଉ ତୁ ମା ଡାକ ଶୁଣିବୁ, ବତାସ ବାପା ଡାକ ଶୁଣିବେ। ତୋ ଦେହଟା ଟିକେ ଶୁଦ୍ଧ କରିଦିଏ, ଝଡ଼ା ଫୁଙ୍କା କରି ଶୁଦ୍ଧ କରି।
ହୁଗୁଳି, ହ୍ୟାଲୋ ହୁଗୁଳି। ଶଳା, ମୁଁ କାହା ଘର ଭିତରେ ପଶିଗଲି କି? କିରେ, ମୋ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ହୁଗୁଳିର ବି ଶାଢ଼ୀ ସାୟା ବ୍ଲାଉଜ ଅଛି। ନାଇଁ ନାଇଁ ନାଇଁ, ଏଇଟା ତ ଠିକ ମୋରି ଘର। ହୁଗୁଳି, ହ୍ୟାଲୋ ହୁଗୁଳି।
ଏ ଉଗୁଳି, ଦୁଧ ଉଠ। ଏ ଉଗୁଳି, ଦୁଧ ଉଠ। ଏ ଉଗୁଳି, ଦୁଧ ଉଠ। ଏ ଉଗୁଳି।
ଶଳା ଗାଈ ଆଜି ଦୁଧ ଦେଇନି, ବାଛୁରୀ ପିଇ ଦେଇଛି। ଶଳା ଦୁଧ ନାହିଁ, ଓମଫେଡରେ ଚଳେଇଦେ।
ଲାଗୁଆ ଘରକୁ ଏମିତି ମନା କଲେ ହବ? ହଉ, ତମେ ଯଦି କହୁଛ ଓମଫେଡରେ ଚଳେଇ ଦେବୁ।
ହଁ, ଚଳେଇଦେ।
ଏ ଉଗୁଳି, କାଲି ଗାଈ ଦୁଧ ଦେଲେ ମତେ ଟିକେ ଜଣେଇବୁ।
ହଁ।
ହଁ ହଁ, ଚଳିବ।
ଜଣେଇବି।
ଏ ଉଗୁଳି, କାଲି ଗାଈ ଦୁଧ ଦେଲେ ମତେ ଟିକେ ଜଣେଇବୁ।
ହଁ। ନିଶ୍ଚିତ ଜଣେଇବି।
ଶଳା, ଭଲ ଗୋଟେ ଚାନ୍ସଟେ ମିଳିଥିଲା, ଗୋଟିଏ ମିନିଟ ଲେଟ୍ କରିଥିଲେ କିଛି ତ ହେଇନି।
ଆରେ ହୁଗୁଳି,
କଣ?
ଏଇଠିକି ଆଇଲୁ।
ନାଇଁ, ବାଡେଇବ।
ଏଇଠିକି ଆସିବୁ ନା ଯିବି? ଏଇଠିକି ଆ।
ଯିବି, ବାଡେଇବନି ତ?
ନାଇଁ, ଏଇଠିକି ଆ। ଆଚ୍ଛା, ତୁ ସେ ଟାଉଟର କୋଳରେ କାହିଁ ବସିଥିଲୁ?
ମୁଁ କାଇଁ କଣ ଅଛି?
ସତ କହୁଛୁ?
ଆପଣ ମିଛରେ କହୁଛି ନା?
କିରେ ଶଳା, ମୁଁ ଘର ଭିତରକୁ ଆସିଲା ବେଳକୁ ମୁଁ ଦେଖିଲି ତୁ ତା କୋଳରେ ବସିଛୁ। ଶଳା, ଦି ଜଣ ଯାକ କୋଳା କୋଳି ହେଇକି ବସିଛ।
ତମେ ମିଛରେ ଦେଖିଛ। ମୁଁ ନାଟୁ ମଉସାକୁ ମୋ ହାତ ଦେଖାଉଥିଲି।
ଓହୋ ହୋ ହୋ ହୋ, ହାତ ଦେଖଉଥିଲୁ?
ହଁ।
ଆଉ କିଛି ଦେଖେଇନୁ?
ସେ ମତେ ଝଡା ଫୁଙ୍କା କଲେ।
ଆଉ କଣ କହିଲେ?
ଆଉ ମତେ କହିଲେ ତୋର 100 ପୁଅ ହବ।
ଭଲ କଥା, ଭଲ କଥା।
ଆଉ ମତେ ବଡ ଡେଉଁରିଆଟା ଦେଇଛନ୍ତି, ଦେଖ।
ଇରେ ବାପ, ହେଲେ ଏ ଡେଉଁରିଆର ପୁଣି କି କାମ?
ରାତି ଅଧରେ ମୁଁ ଯୋଉ ବାବାଙ୍କୁ ଡାକିବି ନା, ସେ ବାବା ମୋ ପାଖକୁ ଆସିବେ ଆଉ ମୁଁ ତାଙ୍କ ସାଙ୍ଗରେ ରାସଲୀଳା କଲେ ମୋ ବାଞ୍ଝ ଦୋଷ କଟିଯିବ।
ହଁ ହଁ, ହଁ ହଁ, ଇଏ ତ ଗୋଟେ ଭଲ କଥା। ହେଲେ ହୁଗୁଳି, ଆଚ୍ଛା କହିଲୁ, ତୁ କୋଉ ବାବାକୁ ବେଶୀ ଭକ୍ତି କରୁଛୁ?
କଣ? କହିବିନି, ତମେ ବାଡଉଛ।
କି? ମୋ ଫୁଲେଇ, ମୋ ଗେଲେଇ, ମୋ ରସମଲେଇ, ଏଇ ଦେଖ, ଆଉ ଜମା ବାଡ଼େଇବିନି। ତୁ ଶୀଘ୍ର କହିଦେ, ତୁ କୋଉ ବାବାକୁ ବେଶୀ ଭକ୍ତି କରୁଛୁ?
କଣ ସତରେ ବାଡେଇବନି?
ନାଇଁ ନାଇଁ, ବାଡ଼େଇବି କାହିଁକି?
ଜମା ବାଡେଇବ ନା?
ନା, ଜମା ନୁହଁ।
କହିବି?
ହଁ।
ମୋ ପ୍ରାଣର ଦେବତା, ମୋ ହୃଦୟର ଦେବତା, ମୋ ମନର ଦେବତା, ମୋ ସ୍ୱପ୍ନର ଦେବତା।
ହଁ, ଏ ଚୁପ୍ କର। ଶଳା, ଗୋଟେ ପଦର କହଲ, ଶଳା 100ଟା ଦେବତା କାହିଁକି ଲଗାଉଛୁ? ଗୋଟେ ସର୍ଟକଟରେ କହିଦେ, ତୁ କୋଉ ବାବାକୁ ବେଶୀ ଭକ୍ତି କରୁଛୁ?
ତମେ ଜମା ବାଡେଇବ ନା?
ନାଇଁ ନାଇଁ, ଜମା ବାଡ଼େଇବିନି।
ବାବା ସାରଥି।
ହଇଲ ବଜାତି ମାଇକିନା, ଶଳା ଏତେ ବାବା ଅଛନ୍ତି, ଏତେ ଟୋକା ଅଛନ୍ତି, କାହାକୁ ଭକ୍ତି ନ କରି ଶଳା ସାରଥି ବାବାକୁ? ତା ମାନେ ତୋ ସାରଥି ବାବା ମୋ ଘରକୁ ଆସିବ, ତୁ ତା ସହିତ ରାସ ଲୀଳା କଲେ ତୋର ବାନ୍ଧ ଦୋଷ କଟିବ। ବଜାତି ମାଇକିନା, ଆଜି ଫଟେଇ ଦେବି, ଆଜି ପୁଣି ଫଟେଇ ଦେବି ଶଳା ବଜାତି ମାଇକିନା। ନାଇଁ ରେ ବାବା, ମୋତେ ଗୋଟେ କିଛି କରିବାକୁ ପଡିବ। ଶଳା ବାବା ଏବେ ଜେଲରୁ 2 ମାସ ହେଲା ଫେରିଛନ୍ତି। ବାବା ଜେଲରୁ ଫେରିଛନ୍ତି ମାନେ କଣ ନା କଣ ଗୋଟେ କିଳା କରିଦବ। ରହ ଶଳା ବଜାତି ମାଇକିନା, ମୁଁ ବି କମ ଲୋକ ନୁହଁ। ମୋ ନାଁ ବି ହାର୍ଡ କନେଷ୍ଟବଳ ବତାସ କଣ୍ଠି। ମୁଁ ବି ଜମା ଛାଡ଼ିବା ଲୋକ ନୁହଁ। ମୁଁ ବି ଦେଖିବି ସେ ଶଳା ସାରଥି ବାବା ମୋ ଘରକୁ କେମିତି ଆସିବ ଆଉ ତୋ ସହିତ କେମିତି ରାସଲୀଳା କରିବ। ଏ ବାଡ଼ିରେ ପିଟି ପିଟି ବାବାର ସାଟା।